ଲଗାଣ ବର୍ଷାରେ ଥାନା ଭିତରକୁ ପଶିଲା ବର୍ଷା ପାଣି। ବଲାଙ୍ଗୀରରୁ ଖବର। ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଥିବା ଜିଆରପି ଥାନା ଭିତରକୁ ପାଣି ପଶିଛି। କଣ୍ଟାବାଞ୍ଜି ରେଳ ଷ୍ଟେସନ ଭିତରେ ଥିବା ଜିଆରପି ଥାନା ଭିତରେ ଗୋଟିଏ ଫୁଟରୁ ଅଧିକ ଉଚ୍ଚର ପାଣି ଥିବାରୁ କାମ ଠପ୍ ହୋଇପଡ଼ିଛି। ଥାନା ଭିତରେ ବସିବା ପାଇଁ ମଧ୍ୟ ଜାଗା ନାହିଁ। କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଇଏ ଚିତ୍ର ହେଉଛି ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରୁ ଏ ଚିତ୍ର ଆସୁଛି। ଲଗାଣ ବର୍ଷାରେ ବେହାଲ ହୋଇଛି ଅଞ୍ଚଳ ଏବଂ ଖାସ କରି ଥାନା ଭିତରକୁ ମଧ୍ୟ ବର୍ଷା ପାଣି ପଶି ଆସିଛି। ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଥିବା ଜିଆରପି ଥାନା ଭିତରକୁ ପାଣି ପଶିଛି। କଣ୍ଟାବାଞ୍ଜି ରେଳ ଷ୍ଟେସନ ଭିତରେ ଥିବା ଜିଆରପି ଥାନା ଭିତରେ ଗୋଟିଏ ଫୁଟରୁ ଅଧିକ ପାଣି ଚାଲୁଥିବା ଦେଖିବା ପାଇଁ ମିଳିଛି, ଯାହାଫଳରେ ଥାନାର ବିଭିନ୍ନ କାର୍ଯ୍ୟ ଠପ୍ ହୋଇପଡ଼ିଛି ଏବଂ ଅନ୍ୟପଟରେ କର୍ମଚାରୀମାନେ ଯେଉଁମାନେ ଥାନାରେ ଅଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଇଏ ଚିତ୍ର ବୟାନ କରୁଛି କିଭଳି ଭାବରେ ବର୍ତ୍ତମାନ ଥାନାର ପରିସରର ଚିତ୍ର ଅଛି, କାହିଁକିନା ଥାନା ଭିତରେ ପାଣି ପଶିଛି। ଲୋକେ ଅଭିଯୋଗ କରିବା ପାଇଁ ଆସିବେ କ'ଣ, ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ବେହାଲ କରିଛି ବଲାଙ୍ଗୀରର ବିଭିନ୍ନ ଅଞ୍ଚଳକୁ। କଣ୍ଟାବାଞ୍ଜିରେ ମଧ୍ୟ ପ୍ରବଳ ବର୍ଷିଛି, ଯାହାଫଳରେ ଜିଆରପିର ଥାନା ଅଞ୍ଚଳରେ ପାଣି ପଶିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ, କଣ୍ଟାବାଞ୍ଜି ପ୍ରତିନିଧି ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଅନ୍ତିମ, ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ ବର୍ଷାର ପ୍ରଭାବ କେତେ ରହିଛି ଏବଂ କ'ଣ ପ୍ରବଳ ବର୍ଷା ହୋଇଛି କି କାଲି ରାତିରେ, ଯେଉଁଥିପାଇଁ ଥାନା ଭିତରେ ମଧ୍ୟ ପାଣି ପଶିଛି?
ହଁ, ଦେଖନ୍ତୁ ରଶ୍ମି, ଯଦି ପୁରା ଘଟଣା ଯଦି କହିବେ ଯେ ବର୍ତ୍ତମାନ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଯୋଉ ଯଦି କହିବେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଯୋଉ ଅଛି ଜିଆରପି ପୋଲିସ ଷ୍ଟେସନ, ଯୋଉ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଅଛି, ପ୍ରବଳ ବର୍ଷା ଯୋଗୁଁ ଷ୍ଟେସନ ଭିତରେ, ପୋଲିସ ଷ୍ଟେସନ ଭିତରେ ହିଁ ମାନେ ଗୋଟିଏ ଫୁଟରୁ ଅଧିକ ପାଣି ରହିଛି, ଯାହାଫଳରେ ଲୋକ ଯୋଉ ସରକାରୀ ଯୋଉମାନେ କର୍ମଚାରୀ ଅଛନ୍ତି, ଯୋଉମାନେ ପୋଲିସ କର୍ମଚାରୀ, କୌଣସି କାମ ହୋଇପାରୁନାହିଁ, କାମ ଠପ୍ ହେଇଯାଇଛି, କର୍ମଚାରୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଇଛନ୍ତି। କିନ୍ତୁ ଯଦି ପୁରା ଘଟଣା କହିବେ ଯେ ଯେହେତୁ ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ହେଇଥିଲା ପାଖାପାଖି 2 ଘଣ୍ଟା କଣ୍ଟାବାଞ୍ଜି ସହରରେ, ତ ଏଠି ଯଦି କହିବେ ଯୋଉ ଯେହେତୁ ଷ୍ଟେସନ ଭିତରେ ଅଛି ଜିଆରପି ପୋଲିସ ଷ୍ଟେସନ ଆଉ ତା ଟିକେ ତଳକୁ ଅଛି, ତ ସେଥିପାଇଁ ଯଦି କହିବେ ଯେ ପାଣି ସେ ଭିତରେ ଏବେ ପର୍ଯ୍ୟନ୍ତ ଅଛି। ପାଣି ପାଇଁ ଯଦି କହିବେ ଯୋଉ ଟେବୁଲ, ଯୋଉ ଚୌକି ସବୁ ପଟେ ଲାଗି ରହିଛି, କୌଣସି କାମ ହେଇପାରୁନି, ଏପରିକି ଭିତରକୁ ପଶିବା ମଧ୍ୟ ସମ୍ଭବ ହେଇପାରୁନାହିଁ। ଅପରପକ୍ଷେ ଯଦି କହିବେ, ଯେହେତୁ ଦୀର୍ଘ ଦିନ ଦାବି ହୋଇଛି ଯେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଜିଆରପି ପୋଲିସ ଷ୍ଟେସନକୁ ଆଉଥରେ ନୂଆ ତିଆରି ହେବା ପାଇଁ, ତାପରେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ତିଆରି ହୋଇନାହିଁ, ଯାହାଫଳରେ ଏଭଳି ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଏନେ ବିଭିନ୍ନ ମହଲରେ ମଧ୍ୟ ଦାବି ହେଉଛି ଯେ ନୂଆ ପୋଲିସ ଷ୍ଟେସନ ତିଆରି କରିବା ପାଇଁ। ଓ ଯୋଉ ଲଗାଣ ବର୍ଷା କଥା ଯଦି କହିବେ, ଏଇ ଲଗାଣ ବର୍ଷାରେ କଣ୍ଟାବାଞ୍ଜି ଅଞ୍ଚଳରେ ଏବେ ପ୍ରବଳ ବର୍ଷା ଗତକାଲିଠୁ ଜାରି ରହିଛି, ଯାହାଫଳରେ ଏବେ ଅସୁବିଧା ଲାଗି ରହିଛି। ଅପରପକ୍ଷେ ଯଦି କହିବେ, ଯେହେତୁ ଏବେ ବି ପାଣି ରହିଛି, ଯୋଉ କର୍ମଚାରୀ ରହିଛନ୍ତି ଜିଆରପି ପୋଲିସ କର୍ମଚାରୀ, ଏବେ ମଧ୍ୟ କୌଣସି କାମ ହେଇପାରୁନି, କାମ ଠପ୍ ହେଇଛି। କେମିତି ଶୀଘ୍ର ପାଣି ଏହାକୁ ନିଷ୍କାସନ ହେଇପାରିବ ଏବଂ ଏହାର ସ୍ଥାୟୀ ସମାଧାନ ହେଇପାରିବ, ତାହା ମଧ୍ୟ ଦାବି କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ତିମ ପାଣିଗ୍ରାହୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।